ଯା ତୋର ଯୋଉ ୱିଶଟା ଅଛି ଯୋଉଟା ସେ ଯୋଉ ସେପଟଟା ଟିକେ। ହଁ, ସେ ଯୋଉ ଟିକେ ଯୋଉ ଇଏ ଚିନ୍ତାଧାରା, ଯୋଉ ତୋର ଯୋଉ ଇଚ୍ଛା ଥିଲା ତୋର, କହୁଛୁ କି ଜବ୍ ପରେ କରିବୁ ବୋଲି, ସେଇ ଯୋଉ ଆମେ ୱେଟ୍ କଲୁ 35 ମିନିଟ୍, ମାନେ ସତ୍ୟ ୱେଟ୍ କଲା 35 ମିନିଟ୍। ବିନା ତ କେତେ ମିନିଟ୍? एक घंटा वेट करने के बाद इसको खाना मिला। ତ ପୁଣି ଏତିକି, ଆଉ ସେକେଣ୍ଡ ଟାଇମ୍ ନାହିଁ, ପୁଣି घर जाकर ପୁଣି सब्जी बनाना पड़ेगा।
ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏକ ନୂଆ ବ୍ଲଗକୁ ସ୍ୱାଗତ। ରୁମ୍ରେ ସୁଭାଷ ମୋର ବସିଥିଲୁ, ସତ୍ୟ ଫୋନ୍ କଲା, ଚାଲ ଆଜି ରାମନବମୀ, ବାହାରକୁ ବୁଲିବାକୁ ଟିକେ ଯିବା। ସତ୍ୟ ରେଡ଼ି ହେଇ ବାହାରିଲାଣି। ଏବେ ଆମେ ଯିବୁ ତଳକୁ। ସତ୍ୟ ବୋଧେ ବାଇକ୍ରେ ଯିବ, ସୁଭାଷ ମୋତେ ବୋଧେ ସାଇକେଲ ନେଇ ଯିବାକୁ ପଡ଼ିବ। ବୋଧେ କ'ଣ ହେବ ଦେଖିବା, ତଳକୁ ଗଲେ କ'ଣ ହେଉଛି। ଚାଲ ଯିବା, ଦେଖିବା କେମିତି କ'ଣ ଲାଗୁଛି।
ଫାଇନାଲି ଆମେ ବାହାରୁଛୁ ଏବେ ମାମୁଙ୍କର ମୋର। ଯେହେତୁ ଆଜି ରାମନବମୀ ଅଛି, ତ ଯେମିତି ହେଲେ ଗୋଟେ କ'ଣ ମନ୍ଦିର ଫନ୍ଦିରକୁ ଯିବା କଥା। ଯେହେତୁ ଆଜି ରାମନବମୀ, ତ ଆମେ ସେଥିପାଇଁ ବାହାରିଛୁ।
अरे, कहना क्या चाहते हो?
ସେଇ କଥା ମୁଁ ମଧ୍ୟ ଦୁଇଥର ଖଣ୍ଡେ କହିସାରିଲିଣି ତ, କିନ୍ତୁ ଯାହା ବି ହଉ ଆମେ ଏବେ ଯାଉଛୁ। ତ ଫାଇନାଲି ମାମୁଁ ଲାଗି ପଡ଼ିଛନ୍ତି ସତ୍ୟର ସାଇକେଲରେ ପମ୍ପ ଦେବାକୁ। ମାମୁଁ, ମତେ ଯିବାକୁ ପଡ଼ିବ ନା ଏକୁଟିଆ କରିଦବ? ବାହାରି ଯାଉଛି, ହଉ।
ଦେଖିପାରୁଥିବେ, ସୁଭାଷ ସାଇକେଲ ବାହାର କଲାଣି। ଯିବା। ଖରା ତ ପ୍ରବଳ ହେଉଛି। ମୋର ଏତେ ଯିବାକୁ ତ ଇଚ୍ଛା ହୁଏନି, ଖାଲି ସୁଭାଷକୁ ବାଧ୍ୟରେ ମୁଁ ଯିବା କଥା। ହଉ, ଯିବା ଚାଲ। ଫାଇନାଲି ବହୁ ବାଟ ବୁଲିଲା ପରେ ଆମେ ତ ଜାଣିନୁ ଏଠି କୋଉଠି ମନ୍ଦିର କ'ଣ। ଗୋଟେ ସାଇ ମନ୍ଦିର କତିରେ ଆମେ ପହଞ୍ଚିଗଲୁ, ଠାକୁର ମନ୍ଦିର। ଦେଖିବା, ବୁଲାବୁଲି କରିବା, କେମିତି କ'ଣ ଲାଗୁଛି।
ନାଇଁ, ପୁରା ଦେହ କ'ଣ ହେଇଗଲାଣି, ଝାଳ ନାଳ ହେଇଗଲାଣି। ତମ ପୁରା ବସିକିରି ସାଧା ସିଧା ଆସିଗଲା।
साला ये दुख का खत्म नहीं होता बे।
ନା, ମୁଁ ଯୋଉ ଗଲାବେଳେ ଚଲେଇବି। ଓ ବୁଲିବା, ଦେଖିବା କେମିତି କ'ଣ ଲାଗୁଛି। ସୁଭାଷ କେତେ ଆଗରୁ ଆସିଛୁ ଏଠି? ଫାର୍ଷ୍ଟ ଟାଇମ୍ ସବୁ। ଆଉ ଯିବା ଭିତରେ, ଦେଖିବା କେମିତି କ'ଣ ଲାଗୁଛି। ଏଠି ଏପଟେ ଏତେ ଭିଡ଼ ହେଉଛି।
ତମେ ଗୋଟେ ଥର ଆଗରୁ ଆସିଥିଲେ ତ ଭିଡ଼ ନଥିଲା।
ଆଗରୁ ଆସିଥିଲି ଯେ ନା, ପୁରା ଫାଙ୍କା ଥିଲା। ସତ୍ୟ ରାତିରେ ଆଣିକି ଆସିଥିଲା। ଭିତରକୁ ଲାଗୁନି ଗଲା ଆଉ ଭିତରେ ପଶିଲା ଭଳିଆ।
ସତ୍ୟ ଏତେ ସମୟ ହେଲାଣି କହିଲାଣି, କେତେ ସମୟ ହେଲାଣି ମାମୁଁ କହିଲାଣି ସେ?
10 ମିନିଟ୍ ହେଲା ଯାଉଛି, 5 ମିନିଟ୍ ହେଲା ଯାଉଛି, 2 ମିନିଟ୍ 2 ସେକେଣ୍ଡ।
ତ ଏତେବେଳେ କିନ୍ତୁ ଆସିପାରୁନି। ତ ଏଠି ବହୁତ ଭିଡ଼, ବସିବା ପାଇଁ ବି ଟିକେ କୋଉଠି ଜାଗା ନାହିଁ। ଯେହେତୁ ଏତେ ବଢ଼ିଆ ମନ୍ଦିର ହେଇଛି, ତ ସେଥିପାଇଁ ବହୁତ ଲୋକ ଆସନ୍ତି ଗୁରୁବାର। ତ ଏତେ ବୁଲି ବୁଲି ଗୋଟେ ମନ୍ଦିର ପାଇଲୁ, ତ ସେଇଠିକି ଆସି ଦର୍ଶନ କରିବୁ ବୋଲି, କିନ୍ତୁ ସେ ଗେଟ୍ ବି କ'ଣ ମାମୁଁ ବନ୍ଦ କରିଦେଲେ ବୋଧେ। କ'ଣ ହୁଏ?
ଏଇଟା?
ନା, ଠାକୁରଙ୍କ ଗେଟ୍ କ'ଣ, ଯୋଉ ଠାକୁରଙ୍କ ଭୋଗ ଲଗାଯାଏ, କ'ଣ ସେଇଟା ହୁଏ?
ଠାକୁରଙ୍କ
ପହଡ଼ି ପଡ଼େ ନା କ'ଣ? ହଁ, ତ ସେଇଟା ବୋଧେ ହବ, ସେଥିପାଇଁ ବୋଧେ ଗେଟ୍ ବି ବନ୍ଦ କରିଦେଲେ। ତ ଆମେ ଏବେ କ'ଣ କରିବା? ବସିବା, ୱେଟ୍ କରିବା।
ୱେଟ୍ କରିବା ସତ୍ୟକୁ ଆଉ।
ତ ଆମେ ଏବେ ସତ୍ୟକୁ ୱେଟ୍ କରୁଛୁ, ତ ସେ ଆସିଲେ ଯାହା କରିବୁ। ତ ଫାଇନାଲି ପ୍ରସାଦ ସେବନ ବ୍ୟବସ୍ଥା ମାମୁଁ ଅଛି ନା କଣ? ଲୋକମାନେ ଲାଇନ୍ ବି ଦେଲେଣି ଠିଆ ହେବା ପାଇଁ। ଦେଖିପାରୁଥିବେ କେତେ ସାରା ଲୋକ ଆସୁଛନ୍ତି ସେପଟୁ। ତା ମାନେ ଏଇଟା ଆମର ଅନସର୍ଟନ ନା କଣ? ଯାହା ବି ହଉ, ବୁଲୁଥିଲୁ, ଠାକୁରଙ୍କ ପାଖକୁ ଆସିଥିଲୁ। ଯାହା ହଉ ଠାକୁରଙ୍କ ପ୍ରସାଦ ଖାଇ ଆମର ଭାଗ୍ୟର କଥା ନା କଣ? ହଁ।
ସମସ୍ତଙ୍କୁ ସବୁ ଜିନିଷ ମିଳେ ନାହିଁ ଜିନିଷ।
ସମସ୍ତଙ୍କୁ ଏଇ ଜିନିଷ ମିଳେ ନାହିଁ। ଆକ୍ଚୁଆଲି ଯେହେତୁ ରାମନବମୀ, ଏଇଟା ଆମର ସୌଭାଗ୍ୟର କଥା। ତ ଆମେ ଖରାବେଳେ ବି ଆସିଥିଲୁ ଏଇ ମାନେ ସାଇବାବାଙ୍କ ମନ୍ଦିରକୁ। ତ ସନ୍ଧ୍ୟାବେଳେ ବି ସତ୍ୟ ଆମକୁ କହିଲା କି ନାଇଁ, ସେଇଠି ସନ୍ଧ୍ୟାବେଳେ ଭଲ ଭାଇବ୍ ଥିବ, ତ ଚାଲ ଯିବା ବୋଲି ମନ୍ଦିର। ତ ଆମେ ପୁଣି ଆସିଲୁ ତା କଥା ମାନି, ଯେହେତୁ is a gentleman, ତ ସେଥିପାଇଁ ଆମେ ପୁଣି ଆସିଲୁ। ତ ବଢ଼ିଆ ବି ଲାଗୁଛି, ମୁଁ ଆପଣଙ୍କୁ ନିଶ୍ଚିନ୍ତ ଦେଖିବି କେତେ ବଢ଼ିଆ ଲାଗୁଛି। ତ ଖରାବେଳେ ବି ବହୁତ ଭଲ ଲାଗୁଥିଲା। ତ ଏବେ ବି ବହୁତ ସାରା ସଜେଇ ଦେଇଛନ୍ତି, ତ ଆହୁରି ଭଲ ଲାଗୁଛି। ତ ଦେଖି ପାରୁଥିବେ କି କେତେ ସାରା ଭଲ ଲାଗୁଛି, ଲିଚୁ ଫିଚୁ ଲାଇଟ୍ରେ କେତେ ସାରା ଲୋକ। ସତେ ତ ଆଗରୁ ତ କେତେଥର ଖଣ୍ଡେ ଆସିଥିବୁ, ତ ସାଙ୍ଗମାନଙ୍କ ସହ ଏଇଟା ତୋର ଫାର୍ଷ୍ଟ ଟାଇମ୍ ବୋଧେ, ମାନେ ସମସ୍ତଙ୍କ ସହ ନା? ଆଗରୁ ଗୋଟେ ଥର ଆସିଥିଲୁ ବିନୟ ମାମୁଙ୍କ ସହ। ତମେ ଶିବ ଜାଗରରେ ଆସିଥିଲ। ତ ବିନୟ, ଏଇଟା ତୋର ବୋଧେ ସେକେଣ୍ଡ ଟାଇମ୍, ତୁ ବି ସମସ୍ତେ ଆସିଥିଲ, ମୁଁ ହିଁ ଖାଲି ଆସିନଥିଲି। ତ ତୁ ବି ଯାଇ ଆଉ ଠାକୁରଙ୍କ ପାଖରେ କିଛି ମନସ୍କାମନା କରି ଏଠି ଗୋଟେ ଦୀପଟା ଜଳ ଯାଇ, ସମସ୍ତେ ଦୀପ ଜଳାଉଛନ୍ତି। ଯା ଯା, ତୋର ଯୋଉ ୱିଶଟା ଅଛି ଯୋଉଟା ସେ ଯୋଉ ସେପଟଟା ଟିକେ, ହଁ।
ଆଗୁଆ କାହା ପାଇଁ ଜାଣିବ ସେ ମୋ ପାଇଁ?
ସେ ଯୋଉ ଟିକେ ଯୋଉ ଇଏ ଚିନ୍ତାଧାରା, ଯୋଉ ତୋର ଯୋଉ ଗୋଟେ ଇଚ୍ଛା ଥିଲା ତୋର, କହୁଛୁ କି ଜବ୍ ପରେ କରିବୁ ବୋଲି, ସେଇ ଜବ୍ ପରେ କରିବୁ ବୋଲି, ସେଇ ଯୋଉ ତା ପାଇଁ ଯାଇ ଗୋଟେ ଦୀପ ଜାଳେ।
ଏବେ ନାଇଁ, ଏବେ ନାଇଁ।
ତୁ ଗୋଟେ ଦୀପ ଜାଳେ।
କାନ ପୂର୍ଣ୍ଣ ହଉ କରିବା।
ମନସ୍କାମନା ପୂର୍ଣ୍ଣ ହେଲେ କରିବୁ। ଠିକ ଅଛି। ବିନୟ, ତମେ किसके लिए जाकर କଣ କୁହନ୍ତି ହିନ୍ଦୀରେ?
अभी कोई है नहीं।
अभी कोई
जब कोई होगी जाके उसके लिए लाए।
ଏକ ଆଉ ଇଏ ତ ଛାଡ, ମୁଁ ଆଗ ବିଷୟରେ କିଛି କହିବାକୁ ଚାହେଁନି, ନହେଲେ ଆଉ।
गजब बेइज्जती है।
इसके लिए भाई, मैं तेरा भाई हूँ।
हाँ, मैं तेरा भाई हूँ, जो तेरा हाँ, जब भी तेरी कुछ मदद चाहिए तो मुझे बोलना, मैं हमेशा तेरे साथ हूँ।
तो वो पूरा कर।
ଶୋଇଲା ବାଘ ଯେତେବେଳେ ଉଠିବ।
ହଁ, ଏଟା ବିଲେଇ, ହଁ, ଏଟା ବିଲେଇ ଭଳିଆ ଲାଗିଲା। ତ ମୁଁ ବି ଚାହିଁଥିଲେ ଗୋଟେ ଦୀପ ଲଗେଇ ପାରିଥାନ୍ତି, କିନ୍ତୁ କଣ କରିବା, କିନ୍ତୁ ସେ ଥିଲେ ବି ଯାଇକି କେବେ ଲଗେଇ ନଥାନ୍ତି, କାରଣ ପଇସାର ଘୋର ଅଭାବ। ତ ଆରେ ସତରେ ବା, ତ ସେଥିପାଇଁ ଆଉ ନହେଲେ ନାହିଁ। ଆଗରୁ କେବେ ଆଗରୁ ଲଗେଇଛି ଦୀପ, କିନ୍ତୁ ଛାଡ଼। ହଁ, ତ ମାମୁଁ, ସେ ଯୋଉଟା ଆସୁଛି ସେଟା କଣ ଜାଣିପାରୁଛ?
ଦୋଳ ଯେମିତି କହନ୍ତି, ସେଥିରେ ସାଇବାବା ଦୋଳରେ ବସୁଛନ୍ତି।
ଆକ୍ଚୁଆଲି ଏଇଟା ଆମେ ଜାଣିନୁ, କିନ୍ତୁ ଏଥିରେ ସାଇବାବା ଆସୁଛନ୍ତି ଆଉ ଦୋଳ ଟାଇପର, ମାନେ ଆମ ସେପଟେ। ଏ ମାମୁଁ ସେ ଦେଖିଲେ ତମେ ଠିଆ ହେଇଛ, ତ ସେଥିପାଇଁ ଠାକୁର ନେଇ ପଳେଇଲେ।
ସୁଭାଷ ଗଲା ଆଳତି ନେବା ପାଇଁ। ଦେଖିପାରୁଥିବେ ଯେତିକି ଭିଡ଼ ଅଛି, ମୁଁ ତ ପଶି ପାରିବିନି ତା ଭିତରେ, ପଶିଲେ ବାହାରି ପାରିବିନି। ସାଙ୍ଗ କଥା ବି ଜାଣିଛି, ଭିଡ଼ି ଭାଡ଼ି ହେଇକି ଦେଖିବା। ବିନୟ, ତମେ ଭାବୁଛ ସୁଭାଷ ଆଳତି ନେଇପାରିବ ସେ ଭିଡ଼ିରେ?
हाँ।
ନେଇଯିବ?
भीड़ नहीं है।
ଏତେ ଭିଡ଼ କୋଉଠି ସେ ଶାନ୍ତିରେ ନେଇଯିବ ଛିଡା ହେଇ।
ଟିକେ ତମେ ଗଲେ ନେଇକି ଆସ ଦେଖିବା। ନା, ସାଙ୍ଗମାନେ ଫସେଇ ନେଇଛନ୍ତି ତାକୁ ଭିଡ଼ରେ ସୁଭାଷକୁ, କିନ୍ତୁ ନିଜେ ରହିଯାଇଛନ୍ତି। ସୁଭାଷ ସେଇଠି ଠିଆ ହେଇଛି। ଆଉ ସାଙ୍ଗ ଫାଇନାଲି ନେଇଗଲା ନା ହାତ ବଢେଇଛି ବା। ସାଙ୍ଗ ଫାଇନାଲ ନେଇଗଲା ଆଳତି। ଗହଳି ଭିତରେ ପଶିକି ଆଳତି ନେଇଗଲ ଏ?
ଠାକୁରଙ୍କ ଆଶୀର୍ବାଦ ମୁଁ ଏକା ନେଲି, ତମେ ମାନେ କେହି ନେଲନି।
ନା, ମୁଁ ସେଇ ଦେଖା, ତମେ ମଲ୍ଟି ଟ୍ୟାଲେଣ୍ଟେଡ।
ମଲ୍ଟି ଟ୍ୟାଲେଣ୍ଟେଡ ନୁହଁ। ତମେ ଯାଉନ ନବ।
କଣ ଗୋଟେ ଭର୍ସାଟାଇଲ ଗୋଟେ ଅଛି, ଯୋଉ ରୋଲ ପ୍ଲେ ଗୋଟେ।
ସେଇଟା ସମସ୍ତଙ୍କୁ।
ଭର୍ସାଟାଇଲ, ଏଇଟା ସୁଭାଷ ସ୍ପେଶିଆଲ ଗୋଟେ ଅଛି।
ଏଇଟା ଆପ୍ଲିକେବଲ ହେଉଛି ତୋ ପାଇଁ।
ହେ ପ୍ରଭୁ!
ଏଇଟା ତ ଆପ୍ଲିକେଣ୍ଟ ଭିନ୍ନ
ये कुछ नहीं है।
ତାର ବିନା କହିଲେ ମାମୁଁ ପାଇଁ।
ଇଏ ହାରାମି ଦୁନିଆ ସେୟା, ସମେତ ସମସ୍ତ ଉପରେ ଲଦି ଦେବେ, କିନ୍ତୁ ଗୋଟାଏ ପିଲା ସେ ତା ଉପରୁ ନବ। ଓନ୍ଲି ୱାନ୍ ପର୍ସନ, ସୁବାସ।
କ୍ଲକ୍ ଦେ, କ୍ଲକ୍ ୱାଇଜ, କ୍ଲକ୍ ୱାଇଜ।
ତ ଫାଇନାଲି ଏବେ ଭଗବାନଙ୍କ ଲାଷ୍ଟ ଆଳତି ଷ୍ଟାର୍ଟ ହେଉଛି। ତ ସେଇଥିପାଇଁ ଏତେ ସାରା ଲୋକମାନେ ଗିନି ବାଜା ଧରିକିରି ବାହାରି ପଡ଼ିଲେଣି। ଏବେ ଭଗବାନ ଯିବେ, ମାନେ କ'ଣ ଭ୍ରମଣରେ ଯିବେ। ଠାକୁରଙ୍କ ପାଖକୁ ତ ଯାଇ ହେଲାନି, କିନ୍ତୁ ଫିର୍ ବି ପାଖରେ ଅଛୁ, ମିନ୍ସ ଦେଖିପାରୁଛୁ, ସେଇଟା ବଡ଼ କଥା। ତ ବହୁତ ସୁନ୍ଦର ଲାଗୁଛନ୍ତି।
ଭିଡ଼ିଓ କରୁନୁ ମାଧବ ଯାଇ ଯାଇଛି ସେ ତାଙ୍କ
ତ ଫାଇନାଲି ସତେ କେତେ ସମୟ ପରେ, ତୁ କେତେ ସମୟ ଲାଇନରେ ଠିଆ ହେଲା ପରେ ତୁ ଫାଇନାଲି ଖାଇବା ପାଇଲୁ? କେତେ ସମୟ ଠିଆ ହେଲା?
25 ମିନିଟ୍।
ଆମେ ଏଠି 25 ମିନିଟ୍ ଠିଆ ହେଇଥିଲୁ, ସେପଟେ କେତେ ସମୟ ଠିଆ ହେଲୁ?
ଏ 10 ମିନିଟ୍।
ତ ଫାଇନାଲ 35 ମିନିଟ୍ସର ଖାଇବା ମାନେ ଅପେକ୍ଷା ପରେ ଏବେ ଯାଏ ବି ବିନା ଲାଇନରେ ହିଁ ଅଛି ସେପଟେ। ତ ବିନା ଏବେ ଯାଏ ଆସିନି। ତ ଏପଟେ ମାମୁଁ, ଯାହାର ମାନେ ଗୋଡ଼ ଫୋଡ଼ ବି ଖଣ୍ଡିଆ ହେଇଗଲାଣି, ମାନେ ଲାଇନରେ ରହିକିରି। କଣ ପାଇଲ?
ସତ୍ୟ କହିବ, ମୁଁ କହିପାରିବିନି।
କଣ ପାଇଁ? ତମେ କୋଉଠି ହେଇଥିଲ? ଏପଟେ ପଛରେ?
ଲାଇନ୍ ଯା ଚେଞ୍ଜ କରିଦେ, ଦୁଇଟା ଥିଲା ଗୋଟେ କରିଦେଲେ ଲୋକ ଥିଲା।
ଏପଟେ ଏକା ପୁଅମାନେ ବହୁତ ଜୋର ପଶି ପଳଉଛନ୍ତି, ସେପଟେ କିନ୍ତୁ ଝିଅମାନେ ଯାଇପାରୁନାହାନ୍ତି। କେତେ ସାରା ଲାଇନ୍, କେତେ ବଡ଼ ଲାଇନ୍। ଟିକେ ଏମିତି ଶାନ୍ତି ଲାଗୁଛି ନା ନାଇଁ? ହଁ, ମାନେ ପେଟ ପୁରିବ।
ଏବେ ଯାଇକି ରୁଟି ଭଜା କରିବା।
ହଁ।
ହେଇଗଲା ସକାଳଟା।
ହଁ, ହେଲେ ହେଲା କରିଦବ ଆଉ।
ତୁ ଭଜା କରୁ, ମୂର୍ତ୍ତି କରିବ।
ହଁ, ଆମେ ୱେଟ୍ କଲୁ 35 ମିନିଟ୍, ମାନେ ସତ୍ୟ ୱେଟ୍ କଲା 35 ମିନିଟ୍। ବିନୟ, ତୁ କେତେ ମିନିଟ୍? एक घंटा वेट करने के बाद इसको खाना मिला। ତ ପୁଣି ଏତିକି, ଆଉ ସେକେଣ୍ଡ ଟାଇମ୍ ନାହିଁ। ପୁଣି घर जाकर ପୁଣି सब्जी बनाना पड़ेगा। ତ ଠିକ है, ଯାହା ବି ହଉ। ଏପଟେ କିନ୍ତୁ ଆଉ କିଛି କହିନାହାନ୍ତି, ସେ ତାଙ୍କର ଖାଇ ଚାଲିଛନ୍ତି।